ଏହି ଫଟୋଟି ବ୍ରିକ୍ସର ବୈଠକ ଶେଷ ହେବା ପରେ ଆସିଛି। ଏହି ଫଟୋରେ ପୁରା ବ୍ରିକ୍ସ କମ୍ୟୁନିଟି ଯାହାକୁ ବନାଇବା ପାଇଁ ଚେଷ୍ଟା କରାଯାଉଛି, ତାହାର ଏହା ଏକ ଝଲକ ଅଟେ। ଏଥିରେ ବ୍ରିକ୍ସର ସଦସ୍ୟଙ୍କ ବ୍ୟତୀତ ଅନ୍ୟ ଆମନ୍ତ୍ରିତ ଦେଶ ଯାହାକୁ ବ୍ରିକ୍ସର ସଦସ୍ୟତା ଦିଆଯିବ, ସମସ୍ତେ ଫଟୋ ସେସନ ସମୟରେ ମହଜୁଦ ରହିଥିଲେ। ଏକ ପ୍ରକାର ଯଦି କହିବା, ତେବେ ପୁରା ବ୍ରିକ୍ସର ଏକ ଫ୍ୟାମିଲି ପିକ୍ଚର କ୍ଲିକ୍ କରିବା ସମୟରେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଦୁନିଆର ଅନ୍ୟ ନେତା ଏଥିରେ ମହଜୁଦ ଥିବା ଦେଖିବାକୁ ମିଳିଛି। ଏହି ମଞ୍ଚରେ ଘଟିତ ସବୁଠୁ ଆଶ୍ଚର୍ଯ୍ୟକର କଥା ଏହିକି ଯେ ଦୁଇ ନେତା ଗୋଟିଏ ମଞ୍ଚରେ ପାଖାପାଖି ଛିଡ଼ା ହୋଇ ମଧ୍ୟ ଏକ ଅପର ସଙ୍ଗେ କୌଣସି ବି କଥା ହୋଇନାହାନ୍ତି। ସି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ବାର ଦେଖୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନା ତାଙ୍କ ସହ ଥରେ କଥା ହୋଇଛନ୍ତି, ନା କୌଣସି ପ୍ରକାରର ଭାବଭଙ୍ଗୀ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗ ମୁହଁକୁ ଚାହିଁଲେ ମଧ୍ୟ କୌଣସି ରିଆକ୍ସନ ଦେଇନଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ଯେଉଁ ଦେଶର ନେତା ଆସି କଥା ହେଉଥିଲେ, ସେ ତାଙ୍କ ସହ ମିତ୍ରତା ପୂର୍ବକ ମିଶୁଥିଲେ ଏବଂ କଥା ମଧ୍ୟ ହେଉଥିଲେ। କିନ୍ତୁ ପାଖାପାଖି ଛିଡ଼ା ହୋଇ ମଧ୍ୟ ଜିନପିଙ୍ଗଙ୍କ ସହ କୌଣସି ରକମର କଥା ପ୍ରଧାନମନ୍ତ୍ରୀ ମୋଦି ହୋଇନାହାନ୍ତି। ମୋଦିଙ୍କ ନିକଟରେ ରୁଷର ବିଦେଶ ମନ୍ତ୍ରୀ ଛିଡ଼ା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଆଉ ତାଙ୍କ ସହ କଥା ମଧ୍ୟ ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହସି ହସି କଥା ହୋଇଛନ୍ତି ରୁଷର ବିଦେଶ ମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଆସି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମଫୋସା ଛିଡ଼ା ହୋଇଥିଲେ। ରାମଫୋସାଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ହାତ ମିଳେଇ ହସି ସାକ୍ଷାତକାର କରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ଫଟୋ ଉଠାଯାଇଛି। ଏ ପୁରା ଫଟୋ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ କୌଣସି ପ୍ରକାରର କଥାବାର୍ତ୍ତା ହୋଇନଥିବା ଦେଖିବାକୁ ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।